ରାଣୀ ପ୍ରତୁଷାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟସ୍ଥ ଦୋଣ୍ଡର ଗ୍ରାମର ପାଣିଷଣ୍ଢଙ୍କ ପୀଠରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଯୋଗ ଦେବାକୁ ଆସିଥିବା ନୟାଗଡ଼ର ରାଣୀମା ତଥା କନ୍ଧମାଳର ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଗ୍ରାମର ଜନସାଧାରଣମାନେ ବିପୁଳ ପରିମାଣରେ ଏକାଠି ହୋଇ ରାଣୀଙ୍କୁ ସ୍ୱାଗତ କରିବା ସହିତ ଯଜ୍ଞ ମଣ୍ଡପ ନିକଟକୁ ପାଛୋଟି ନେଇଯାଇଥିବା ଦେଖିବାକୁ ମିଳିଛି। ଏହାପରେ ରାଣୀମା ମନ୍ଦିର ଚାରିପଟ ବୁଲିବା ସହିତ ଠାକୁରଙ୍କୁ ଦର୍ଶନ କରିଥିଲେ। ରାଣୀଙ୍କୁ ଯଜ୍ଞକୁ ଆସିଥିବା ପଣ୍ଡିତମାନେ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରି ରାଣୀଙ୍କୁ ଆଶୀର୍ବାଦ କରିଥିଲେ। ଏହାପରେ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରି ପ୍ରସାଦ ସେବନ କରିଥିଲେ। ରାଣୀମାଙ୍କ ସହିତ ବିଜେପିର କର୍ମୀ କୃପାସିନ୍ଧୁ ଗୌଡ଼, ନୃସିଂହଚରଣ ମହାପାତ୍ର, ଧ୍ରୁବ ସାହୁ, ଅଚ୍ୟୁତାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।
ମ୍ୟାଡ଼ାମ୍, ଗତକାଲି ଯେଉଁ ଓଡ଼ିଶାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ କରାଗଲା, ଟ୍ରେନ୍ ଆକ୍ସିଡେଣ୍ଟ ହୋଇଗଲା, ସେଥିରେ କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରକାର ସହଯୋଗ, ରେସ୍କ୍ୟୁ ଅପରେସନ୍ ଭିତରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ଆ ଉପରେ ଆପଣ କ'ଣ କହିବେ?
ये बहुत दुखद एक घटना था, पूरा इंडिया का हिस्ट्री के लिए बहुत ख़राब एक्सीडेंट था और हम सबका गुड हेल्थ और सबका ग्रीफ में हम शामिल हैं।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ମୃତାହତ ଯେଉଁ ଲୋକ ପରିବାର ଯେଉଁ ହେଲେ, ତାରି ଉପରେ ଆପଣ ତାଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
हम सबको।